ତୁମ୍ଭରି ଚରଣେ ଢାଳୁଛି ପ୍ରଣତି, ତୁମ୍ଭର ବ୍ରତରେ ବ୍ରତୀ ହୋଇ ଯାଉ ମୋର ପ୍ରାଣ। ପତିପାଦେ ଥାଉ ମୋର ଏ କାୟ ମନ ବାକ୍ୟ। ତୁମ ପରି ଜଗତରେ ହୁଏ ମୁହିଁ ସତୀ ପ୍ରତିବ୍ରତା। ହଁ, ସତୀ ପ୍ରତିବ୍ରତା।
ନାରୀ, ନାରୀ, ତୁମେ ଭଗବାନ ଶ୍ରୀକୃଷ୍ଣଙ୍କର ପଟରାଣୀ ହୋଇ ଗୋଟିଏ ଆକୃତି ରାକ୍ଷସ ଜଳଧର ପତି ବୃନ୍ଦାବତୀକୁ ଏ ପୁରା ମଧ୍ୟରେ କରୁଛ ଭକ୍ତି, ପୂଜା ଆରାଧନା। ଆମ ଅଷ୍ଟ ପାଟ ପକ୍ଷିକ ଶିରରେ ଲଗାଉଛ କଳଙ୍କ କାଳିମା।
ନା ସତ୍ୟଭାମା, ସେ ବୃନ୍ଦାବତୀ ନୁହନ୍ତି ସତ୍ୟଭାମା। ସଂସାରର ସମସ୍ତ ନାରୀ ପୁରୁଷମାନେ ଢାଳନ୍ତି ଭକ୍ତିର ପ୍ରଣତି।
ନାରୀ,
ସତୀ ବୃନ୍ଦାବତୀଙ୍କର ଚରଣେ ତାଙ୍କର ପତ୍ରପାନ କଲେ ପବିତ୍ର କରେ ଅପବିତ୍ର ଶରୀର।
ନାରୀ,
କାରଣ ସେ ହେଉଛନ୍ତି ସର୍ବଶକ୍ତିମୟୀ ସତୀ ପ୍ରତିବ୍ରତା।
ନାଇଁ, ତୁମେ ତାକୁ ଭକ୍ତି କରି ଏ ଦ୍ୱାରିକା ପୁରେ କରିପାରିବ ନାହିଁ ପୂଜା ଆରାଧନା। ଯାହାର ଗୋଟେ ଚରିତ୍ରହୀନ ରାକ୍ଷସର ପତ୍ନୀକୁ ଉଚ୍ଚର ସମ୍ମାନ ଦେଇ ଆମକୁ ନୀଚ କରିପାରିବ ନାହିଁ ଏ ଦୁନିଆ ଦାଣ୍ଡରେ। ହଁ, ଆମକୁ ନୀଚ କରିପାରିବ ନାହିଁ ଏ ଦୁନିଆ ଦାଣ୍ଡରେ।
ବିଶ୍ୱରେ ସମସ୍ତେ ଯାହାକୁ ଦିଅନ୍ତି ଉଚ୍ଚର ଆସନ, ଆମର ପତି ଯାହାକୁ କରନ୍ତି ପ୍ରଶଂସା, ତୁହି ତାକୁ ଘୃଣା କରୁଛୁ ସତ୍ୟଭାମା, ଘୃଣା।
ହଁ, ମୁଁ ତାକୁ ଘୃଣା କରୁଛି, ଘୃଣା। ଏଇଟା ହେଉଛି ସତୀ ତୁଳସୀ। ଏଇଟା କେବେ ରହିପାରିବନି ମହରପୁରରେ। ଆକୁ ଉପାଡ଼ି ଫିଙ୍ଗିଦେବି ମହରପୁରରୁ। ହଁ, ଉପାଡ଼ି ଫିଙ୍ଗିଦେବି ମହରପୁରରୁ। ନାରେ, ଆଲୋ ଏଇଟା ସତୀ ପୂଜା କରୁନ୍ତି ପରପୁରୁଷ କରୁ ପ୍ରୀତି ଲୋ। ଆଲୋ ଏଇଟା ସତୀ ପୂଜା କରୁନ୍ତି ପରପୁରୁଷ କରୁ ପ୍ରୀତି ଲୋ। ନାରୀ ସମାଜକୁ ଦଉଛୁ କଳଙ୍କ, ଏବେ ବୋଲାଉଛୁ ସତୀ ଲୋ। ଚୁପ୍।
ଆଲୋ ସତୀ ବୃନ୍ଦାବତୀ ନୁହନ୍ତି ଅସତୀ, ବିଶ୍ୱରେ ସମସ୍ତେ ପୂଜା କରୁଛନ୍ତି। ଆଲୋ ସତୀ ବୃନ୍ଦାବତୀ ନୁହନ୍ତି ଅସତୀ, ବିଶ୍ୱରେ ସମସ୍ତେ ପୂଜା କରୁଛନ୍ତି। ଭକ୍ଷରେ ଯେ ପୁତ୍ର ହୁଅନ୍ତି ପବିତ୍ର, ପ୍ରଭୁ ଶିରେ ଧରିଛନ୍ତି।
ଆଲୋଚ ମଥା କୁହ ନାହିଁ କଥା, ମନେ ପକା ତୋର ଅତୀତର କଥା। ଆଲୋଚ ମଥା କୁହ ନାହିଁ କଥା, ମନେ ପକା ତୋର ଅତୀତର କଥା। ପୁରେ ପଶିଥିଲା ସମ୍ପରାସୁର, ତୁ ହିଁ ମହା ସତୀ ଲୋ। ଚୁପ୍।
ଆଲୋ ପୂର୍ବର ଘଟଣା ଗଲୁ କି ପାଶୋରି, ଗୋସ୍ୟ ଦୈତ୍ୟ ନେଇଥିଲା ହରି। ଆଲୋ ପୂର୍ବର ଘଟଣା ଗଲୁ କି ପାଶୋରି, ଗୋସ୍ୟ ଦୈତ୍ୟ ନେଇଥିଲା।
କିପରି ମୋ ଠାରୁ ହୋଇଯିବ ଶ୍ରେଷ୍ଠ। ଆଉ ସବୁଦିନ ପାଇଁ ତୁମକୁ ବସାଇ ଦେବି ସବା ସେହି ତଳ ପାହାଚରେ। ହଁ, ସବା ସେହି ତଳ ପାହାଚରେ, କାରଣ ମୁଁ ହେଉଛି ଶକ୍ରାଦିତ୍ୟ ନନ୍ଦିନୀ ସତ୍ୟଭାମା।
ମୁଁ ବି ଦେଖିବି କଳଙ୍କିନୀ, ତୁ କିପରି ମୋ ପ୍ରଭୁଙ୍କର ହୋଇବୁ ଅତି ପ୍ରିୟ ସତୀ ପ୍ରତିବ୍ରତା, ଆଉ ଏ ରୁକ୍ମିଣୀ ଠାରୁ ହୋଇଯିବୁ ଶ୍ରେଷ୍ଠ ଏହି ବିଶ୍ୱ ଦରବାରେ। ଠିକ ସେହି ଦିନକୁ ମୁଁ କରିଲି ଅପେକ୍ଷା, କାରଣ ମୁଁ ହେଉଛି ଭୀଷ୍ମଙ୍କ କନ୍ୟା ରୁକ୍ମିଣୀ।
ନାରାୟଣ ନାରାୟଣ ନାରାୟଣ। ପ୍ରଣାମ ମାତା।
ଦେବର୍ଷି।
ଏ କଣ ମାତା ରୁକ୍ମିଣୀ, ତୁମେ ଏପରି ବିବ୍ରତ କାହିଁକି ମାତା, କାହିଁକି?
ଦେବର୍ଷି, ତୁମେ କୁହ ଦେବର୍ଷି।
ମାତା।
ମୁଁ କଣ ଅସତୀ?
ମାତା।
ଅସୁନ୍ଦରୀ?
ନାଇଁ ମାତା।
ଭଗବାନଙ୍କର ପଟରାଣୀ ହେବାକୁ ଅଯୋଗ୍ୟ?
ନାଇଁ ମାତା, ନାଇଁ।
ସେ ପାଷାଣୀ ସତ୍ୟଭାମା ଠାରୁ ନୀଚ ନଗଣ୍ୟ?
ମାତା, ନାଇଁ ମାତା, ତୁମେ ହେଉଛ ଏ ବୈକୁଣ୍ଠର ମହାଲକ୍ଷ୍ମୀ ଆଉ ଭଗବାନ କେଶବଙ୍କର ମଧ୍ୟ ପାଟରାଣୀ।
ଦେବର୍ଷି।
ଯୁଗ ଯୁଗ ପାଇଁ ଭଗବାନଙ୍କର ପ୍ରିୟ, ଅତି ପ୍ରିୟ ତୁମେ ହେଉଛ ସତୀ, ମହାସତୀ।
ଦେବର୍ଷି।
କିନ୍ତୁ ମାତା, ହଠାତ୍ ଏ ପ୍ରଶ୍ନ କାହିଁକି ମାତା ରୁକ୍ମିଣୀ?
ଏ ଅସତୀ ଚାଣ୍ଡାଳୀ ସତ୍ୟଭାମାଟା କହିଲା ମତେ ଅସତୀ।
ମାତା!
ମୋ ଠାରୁ ସିଏ ଶ୍ରେଷ୍ଠ।
ନାଇଁ ମାତା।
ରୂପବତୀ, ଗୁଣବତୀ ଆଉ ମୋ ପ୍ରଭୁଙ୍କର ଅତି ପ୍ରିୟ।
ନାଇଁ ମାତା, ନାଇଁ ନାଇଁ ନାଇଁ। କିଏ କେତେ ଉଚ୍ଚ ନୀଚ ତାକୁ ମାପିବାକୁ ତାର ତ ପୁଣି ଗୋଟେ ମାପକାଠି ଅଛି ମାତା।
ଦେବର୍ଷି।
ଆଉ ସେ ମାପକାଠିଟି ହେଉଛି ଚରିତ୍ର, କର୍ତ୍ତବ୍ୟ, ନିଷ୍ଠା, ପତିବ୍ରତା।
ଦେବର୍ଷି।
ମାତା।
ଏ ଚରିତ୍ରହୀନଟା କହିବ ପୁଣି ମତେ ବଡ଼ ବଡ଼।
ନା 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 ନା।
ମୁଁ ବି ଦେଖିବି କଳଙ୍କିନୀ, ତୁ କିପରି ମୋ ପ୍ରଭୁଙ୍କର ହୋଇବୁ ଅତି ପ୍ରିୟ ସତୀ ପ୍ରତିବ୍ରତା, ଆଉ ଏ ରୁକ୍ମିଣୀ ଠାରୁ ହୋଇଯିବୁ ଶ୍ରେଷ୍ଠ ଏହି ବିଶ୍ୱ ଦରବାରେ।
ମାତା।
ଠିକ ସେହି ଦିନକୁ ମୁଁ କରିଲି ଅପେକ୍ଷା, କାରଣ ମୁଁ ହେଉଛି ଭୀଷ୍ମଙ୍କ କନ୍ୟା ରୁକ୍ମିଣୀ।